ସର୍ଟ ଫିଲ୍ମ ଅଭିଳାଷର ନିର୍ମାତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୁଭେଚ୍ଛା। ବେଙ୍ଗଲ ଅନଲାଇନ୍ ଲକଡାଉନ୍ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ସୋସିଆଲ ମେସେଜ ଭାବେ ଅଭିଳାଷ ପୁରସ୍କୃତ ହୋଇଛି। ଗଞ୍ଜାମର ହିଞ୍ଜିଳିକାଟୁରେ ଓଡ଼ିଶାର କୋଭିଡ-19 ପରିଚାଳନା ଉପରେ ସର୍ଟ ଫିଲ୍ମ ଆଧାରିତ। କରୋନା ମହାମାରୀକୁ ରୋକିବାରେ ପ୍ରଶାସନ ଓ ସମାଜର ବିଭିନ୍ନ ବର୍ଗର ଲୋକ କିଭଳି ସହଯୋଗର ହାତ ବଢ଼େଇ ସଂଘର୍ଷକୁ ମୁକାବିଲା କଲେ, ଏହା ଏଥିରେ ପ୍ରଦର୍ଶିତ ହୋଇଛି। କରୋନା ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ସହ ସଜାଗ ହେବାରେ ଏହା ଅନେକ ସହାୟକ ହୋଇଥିବା କୁହାଯାଇଛି। ହିଞ୍ଜିଳିରେ ଥିବା ନୃତ୍ୟମ ଅନୁଷ୍ଠାନର ମୁଖ୍ୟ କୃଷ୍ଣଚନ୍ଦ୍ର ସାହୁ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ଏହାକୁ ନେଇ ନିର୍ମାତାଙ୍କୁ ଚାରିଆଡ଼ୁ ଶୁଭେଚ୍ଛାର ବାର୍ତ୍ତା ଆସିଛି। ସେପଟେ ଅନୁଷ୍ଠାନକୁ ପ୍ରୋତ୍ସାହନ ମିଳିଲେ ଆଗକୁ ଏହା ଆହୁରି ବଢ଼ିପାରିବ ବୋଲି ମତ ପ୍ରକାଶ ପାଇଛି।
କିଛି ଲୋକଙ୍କୁ ନେଇକି ଆମେ ଗୋଟିଏ ସର୍ଟ ଫିଲ୍ମ କରିଥିଲୁ, ଯାହାର ହେଉଛି ଅଭିଳାଷ। ଆଉ ସେଇଟା ଯେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ ପୁରସ୍କାର ଗୋଟେ ପାଇଲା, ବହୁତ ଖୁସି ଲାଗିଲା।
ଏ ଫିଲ୍ମ କରିବା ପାଇଁ ମୋତେ ମୋ ଗୁରୁ କୃଷ୍ଣଚନ୍ଦ୍ର ସାହୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଖୁସି ଅଛି।
ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସାର୍ ଆଜି ଟ୍ୱିଟ୍ କରିଛନ୍ତି, ସେଥିପାଇଁ ବହୁତ ଖୁସି ଆଉ ଧନ୍ୟବାଦ ଦେବି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆମର ପିକ୍ଚରକୁ ଦେଖି ଅଭିବାଦନ ଜଣାଇଛନ୍ତି। ନିହାତି ଭାବେ ଏହି ପିକ୍ଚରଟି, ସର୍ଟ ଫିଲ୍ମଟି ବହୁତ ହୃଦୟସ୍ପର୍ଶୀ ହେଇପାରିଛି, ଯାହାଫଳରେ ଆମ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଆମେ ବହୁତ ସାରା ଆୱାର୍ଡ଼ ପାଇଛୁ।